ସମାଜ ଆଜି ଅନେକ ଆଗକୁ ବଢ଼ିଛି। ଟେକ୍ନୋଲୋଜି ହେଉ କିମ୍ବା ଜୀବନଶୈଳୀ ଅନେକ ବଦଳିଛି। ଲୋକମାନେ ପୂର୍ବ ଅପେକ୍ଷା ବହୁ ପରିବର୍ତ୍ତନ ହୋଇଛନ୍ତି। କିନ୍ତୁ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ ଅନେକ ସମ୍ପ୍ରଦାୟ ଲୋକ ଅଛନ୍ତି, ଯେଉଁମାନେ ସମୟ ସହିତ ଆସୁଥିବା ପରିବର୍ତ୍ତନ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ତଥାପି ଏହି ଲୋକମାନେ ପୁରୁଣା ରୀତିନୀତି ଦ୍ୱାରା ବନ୍ଧା। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ଗାଁରେ ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବିବାହ କରନ୍ତି। ସବୁ ପରେ ପ୍ରଶ୍ନ ଆସେ, କାହିଁକି ଏମିତି ହୁଏ ଏହି ଗାଁରେ? କେମିତି ଦୁଇ ଦୁଇ ଜଣ ସ୍ତ୍ରୀଙ୍କୁ ନେଇ ସ୍ୱାମୀ ସଂସାର କରନ୍ତି? ଏହା କେମିତି ସମ୍ଭବ? ହଁ, ଆଜି ଆମେ ଏହି ଗାଁ ବିଷୟରେ ଜାଣିବା। ରାଜସ୍ଥାନର ଜୈସଲମେରରେ ରାମଦେव ଗାଁ। ଏହି ଗାଁରେ ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବିବାହ କରନ୍ତି। ଏହା ପଛରେ ଏକ ଅଦ୍ଭୁତ କାରଣ ରହିଛି। କୁହାଯାଏ ଯେ ଯେଉଁ ବ୍ୟକ୍ତି ଏହି ଗାଁରେ ବିବାହ କରନ୍ତି, ତାଙ୍କ ପତ୍ନୀ କେବେ ଗର୍ଭବତୀ ହୁଅନ୍ତି ନାହିଁ। ଭୁଲରେ ଯଦି ତାଙ୍କର ଏକ ସନ୍ତାନ ଅଛି, ତେବେ ସେ କେବଳ ଗୋଟିଏ ଝିଅକୁ ଜନ୍ମ ଦେବେ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜର ବଂଶ ରଖିବା ପାଇଁ ଦ୍ୱିତୀୟ ଥର ବିବାହ କରିବାକୁ ପଡ଼ିବ। ଲୋକମାନେ କୁହନ୍ତି ଯେ ଦ୍ୱିତୀୟ ବିବାହ କଲେ ଏକ ପୁଅ ଜନ୍ମ ହୁଏ। ଭାରତରେ କେବଳ ଗୋଟିଏ ବିବାହ ଆଇନଗତ ହୋଇଥିବା ବେଳେ ଏହି ଗାଁରେ ପ୍ରତ୍ୟେକ ପୁରୁଷ ଦୁଇଥର ବିବାହ କରନ୍ତି। ସାଧାରଣତଃ ମହିଳାମାନେ ସେମାନଙ୍କର ସାବତ ଝିଅମାନଙ୍କୁ ଗ୍ରହଣ କରିପାରନ୍ତି ନାହିଁ। ଜଣେ ମହିଳା ନିଜ ପତିକୁ ଆଉ କାହା ସହ ସମ୍ପର୍କ ବିଷୟରେ ଜାଣିବା ମାତ୍ରେ ସେ ଭୟଙ୍କର ରୂପ ନେଇଥାନ୍ତି। କିନ୍ତୁ ଏହି ଗାଁରେ ଏପରି କିଛି ଘଟେ ନାହିଁ। ଏହି ଗାଁରେ କେବଳ ପ୍ରଥମ ପତ୍ନୀ ତାଙ୍କ ସୌତୁଣୀକୁ ସ୍ୱାଗତ କରନ୍ତି। ଏହାପରେ ସେ ତାଙ୍କ ସହିତ ସାରା ଜୀବନ ଭଉଣୀ ପରି ରୁହନ୍ତି। ସେତେବେଳେ ବି ଜଣେ ବ୍ୟକ୍ତି ଏହି ଗାଁରେ ଦ୍ୱିତୀୟ ଥର ବିବାହ କରନ୍ତି, ଆଉ ସେତେବେଳେ ତାଙ୍କର ପ୍ରଥମ ପତ୍ନୀ ବିବାହ ପାଇଁ ସମସ୍ତ ପ୍ରସ୍ତୁତି କରନ୍ତି। ନିଜ ହାତରେ ସେ ବୋହୂକୁ ଘର ଭିତରକୁ ଆଣିଥାଏ। କେବଳ ଏତିକି ନୁହେଁ, ପ୍ରଥମ ବିବାହ ରାତିରେ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ଏହାପରେ ଉଭୟ ସାରା ଜୀବନ ଭଉଣୀ ପରି ରୁହନ୍ତି। ସମୟ ପରିବର୍ତ୍ତନ ସହିତ ଯେଉଁ ଗାଁ ଦିନେ ପରିବର୍ତ୍ତନ ହେଉନଥିଲା, ଏବେ ସେହି ଗାଁର ଯୁବକମାନେ ଏହି ପ୍ରଥାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଅନେକ କୁହନ୍ତି ଯେ ପୁରୁଷମାନେ ନିଜ ସ୍ୱାର୍ଥ ପାଇଁ ଏହି ପ୍ରଥା ଆରମ୍ଭ କରିଥିଲେ, ଯାହା ଗରିବ ମହିଳାମାନେ ସେମାନଙ୍କ ଭାଗ୍ୟ ଭାବରେ ଗ୍ରହଣ କରିଥିଲେ। Bureau report, Nandighosh digital.